ଟିମ୍ ଇଣ୍ଡିଆକୁ ମିଳିଗଲେ ନୂଆ ଷ୍ଟିଭ ସ୍ମିଥ। ତାଙ୍କ ବ୍ୟାଟିଂ ଦେଖି ଆପଣ କହିବେ ବି ବାଃ ବାଃ। ଜିଆଁ ଦର୍ଶକ ବନ୍ଧୁ, ମିଳିଗଲା ଭାରତକୁ ଷ୍ଟିଭ ସ୍ମିଥ। ସୋସିଆଲ ମିଡିଆରେ ଭିଡିଓ ହେଲା ଜୋରସୋରରେ ଭାଇରାଲ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ତଥା ମହାନ ବ୍ୟାଟର ଷ୍ଟିଭ ସ୍ମିଥକୁ ତାଙ୍କର ଅଜବ ଗଜବ ବ୍ୟାଟିଂ ପାଇଁ ଲୋକେ ଜାଣିଥାନ୍ତି। ଅନ୍ୟ ବ୍ୟାଟରଙ୍କଠୁ ଏହି ଷ୍ଟାର ବ୍ୟାଟରଙ୍କ ବ୍ୟାଟିଂ ଷ୍ଟାଇଲ ସମସ୍ତଙ୍କ ମନରେ ରୋଚକତା ଭରିଥାଏ। ଷ୍ଟିଭ ସ୍ମିଥ ସର୍ବଦା ଆଗ ପଛକୁ ମୁଭମେଣ୍ଟ କରି ବ୍ୟାଟିଂ କରିଥାନ୍ତି। ଏହି ଭିନ୍ନ ରଣନୀତି ପାଇଁ ତାଙ୍କ ପାଇଁ ସର୍ବଦା ସଫଳତା ମଧ୍ୟ ଆଣିଥାଏ। ଏହି କ୍ରମରେ ସୋସିଆଲ ମିଡିଆରେ ଜଣେ ଯୁବ ଭାରତୀୟ ଖେଳାଳି ତାଙ୍କ ଷ୍ଟାଇଲ ବ୍ୟାଟିଂ କରି ଏବେ ଚର୍ଚ୍ଚାରେ ଅଛନ୍ତି। ସାରା ସୋସିଆଲ ମିଡିଆରେ ଏବେ ତାଙ୍କର ବ୍ୟାଟିଂ ହଇଚଇ ସୃଷ୍ଟି ମଧ୍ୟ କରିଛି। ପ୍ରକାଶ ଥାଉ ଯେ ଷ୍ଟିଭ ସ୍ମିଥଙ୍କ ବ୍ୟାଟିଂ ଷ୍ଟାଇଲ ନକଲ କରିବା ବେଳେ ଯେତେ ସହଜ ନୁହେଁ, ମାତ୍ର ଏହି ଯୁବ ଭାରତୀୟ ବ୍ୟାଟର ଜଣକ ତାଙ୍କର ଏହି ଷ୍ଟାଇଲ ଫଲୋ କରି ଇଣ୍ଟରନେଟରେ ବୋବାଲ କରୁଛନ୍ତି ଓ ବ୍ୟାଟ୍ ତାଙ୍କର କମାଲ କରୁଛି। ପ୍ରକାଶ ଥାଉ ଯେ ଅନ୍ତରାଷ୍ଟ୍ରୀୟ ସ୍ତରରେ ମ୍ୟାଚ୍ରେ ଅମ୍ପାୟାର କରୁଥିବା ରିଚାର୍ଡ କେଟଲବର୍ଗ ଏହି ବ୍ୟାଟରଙ୍କ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଦେଖାଯାଉଛି ଯେ ଯୁବ ବ୍ୟାଟର ଜଣକ କେମିତି ବଲ୍କୁ ଡିଫେନ୍ସ କରିବା ପରେ ବ୍ୟାଟ୍ ଆଗ ଆଡ଼କୁ ଦେଖାଉଛନ୍ତି। ଠିକ୍ ସେମିତି କଙ୍ଗାରୁ ଦଳର ଷ୍ଟାର ବ୍ୟାଟର ଷ୍ଟିଭ ସ୍ମିଥ କରନ୍ତି। ତା ସହ ଏହି ବ୍ୟାଟର ଜଣକ ଅଫଷ୍ଟମ୍ପ ବାହାର ବଲ୍କୁ ଛାଡ଼ିବା ପାଇଁ ମଧ୍ୟ ଅସାଧାରଣ ତରିକା ଆପଣାଇଛନ୍ତି, ଯାହା ଅବିକଳ ଷ୍ଟିଭ ସ୍ମିଥଙ୍କ ଭଳି ଲାଗୁଛି। ଏହି ଭିଡିଓ ଏହା ପ୍ରମାଣିତ କରୁଛି ଯେ ଭାରତରେ କେବଳ କିଙ୍ଗ କୋହଲି, ବିରାଟ କୋହଲି କିମ୍ବା ହିଟମ୍ୟାନ ରୋହିତ ଶର୍ମାକୁ କେବଳ ଫ୍ୟାନ୍ ନାହାନ୍ତି, ବରଂ ଅଷ୍ଟ୍ରେଲିଆର ବ୍ୟାଟ୍ସ ତଥା ମହାନ ଖେଳାଳି ଷ୍ଟିଭ ସ୍ମିଥଙ୍କ ମଧ୍ୟ ଅନେକ ଫ୍ୟାନ୍ସ ରହିଛନ୍ତି। କହି ରଖୁଛି, ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଷ୍ଟିଭ ସ୍ମିଥ 9685 ରନ୍ କରିଥିଲେ। ଭାରତ ବିପକ୍ଷରେ ଏହି ମହାନ ଖେଳାଳି ପାଞ୍ଚଟି ମ୍ୟାଚ୍ରେ ଦୁଇଟି ଶତକ ସହିତ ମୋଟ 314 ରନ୍ କରିଥିଲେ। ଟେଷ୍ଟରେ 10,000 ରନ୍ କ୍ଲବରେ ସାମିଲ ହେବାକୁ ଷ୍ଟିଭ ସ୍ମିଥଙ୍କ ମାତ୍ର ଆଉ ଏକ ରନ୍ ଆବଶ୍ୟକତା ରହିଛି। ଷ୍ଟିଭ ଟେଷ୍ଟରେ 55.86 ହାରାହାରିରେ ମୋଟ 34 ଶତକ, 41 ଅର୍ଦ୍ଧଶତକ ସହ 9999 ରନ୍ କରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଖବର ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଟିମ୍ ଇଣ୍ଡିଆକୁ ମିଳିଗଲା ନୂଆ ଷ୍ଟିଭ ସ୍ମିଥ। ଆପଣ ବି ତାଙ୍କୁ ବ୍ୟାଟିଂ ଦେଖି କହିବେ ବାଃ ବାଃ। ଯେଉଁ ଦର୍ଶକ ବନ୍ଧୁ, ଭାରତର ଏମିତି ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାକୁ ବର୍ତ୍ତମାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛନ୍ତି। ତାଙ୍କ ସିଏ ଏଇଭଳି ବ୍ୟାଟିଂ କରୁଛନ୍ତି ଯେମିତି ପୁରା ଡିଟୋ ଷ୍ଟିଭ ସ୍ମିଥ ଭଳିଆ କରନ୍ତି। ସେ ଡିଫେନ୍ସ କଲା ପରେ ବ୍ୟାଟ୍ ଆଗକୁ ଦେଖି ଯେଉଁଭଳି ମାନେ ଷ୍ଟାଇଲିଶ କରନ୍ତି, ସେ ଖୁବ୍ ସେଭଳି ମଧ୍ୟ କରୁଛନ୍ତି। ଆଉ ଅଫଷ୍ଟମ୍ପ ବାହାରେ ଯେଉଁଭଳି ବଲ୍କୁ ଛାଡ଼ୁଛନ୍ତି, ତା ଖୁବ୍ ସେଇଭଳି ଭାବରେ ଭାରତର ଏଇ ବ୍ୟାଟ୍ସମ୍ୟାନ୍ ଜଣକ ଏମିତି କରୁଛନ୍ତି। ତା ବର୍ତ୍ତମାନ ଏଇ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।